ସତ୍ୟ ହେ।
ନା।
କେହି କହୁନାହାନ୍ତି ଅଚ୍ୟୁତ ନାମ ସତ୍ୟ ହେ।
ନା, ନା।
କେହି କହୁନାହାନ୍ତି ଗୋବିନ୍ଦ ନାମ ସତ୍ୟ।
ନା।
ତେଣୁ ସେଇ ନାମଟାକୁ ଛାଡ଼ିବନି।
ନା।
ଆମର ଯେତେ ଯେତେ ଯାହା କର ତୁମେ ଯେତେ ଯେଉଁଠାଇ, ହରି ନାମ ରାମ ନାମ ଗାଉଥାଅ ହୃଦୟରେ ପୁରାଇ। ଘଟଣା କଣ ହେଇଛି ନା, ରାବଣ ଦ୍ୱାରା ମା ଜାନକୀ ପଞ୍ଚବଟୀ ବନରୁ ଅପହୃତା ହୋଇ ଅଶୋକ ବନରେ ରହିଛନ୍ତି। କୃଷ୍ଣ ରାମ ଏତିକିବେଳେ ରାଗି ଯାଇଛନ୍ତି, କହିଲେ ବନ୍ଧ ପକେଇବି, ସେଇଥିରେ ଚାପମାନ ସୌମିତ୍ରେ, ଚାପମାନ ସୌମିତ୍ରେ ସମୁଦ୍ର ଶୋଷୟିଷ୍ୟାମି। ଏ ସମୁଦ୍ର ଶୋଷମି ପଦଭ୍ୟାଗାନ୍ତୁ ପ୍ରବଙ୍ଗିମା। କଣ ମୋ ଧନୁଷ ଆଣିବ, ମୋ ଟିକେ ଅଗ୍ନି ବାଣ ଆଣେ, ଯୋଉ ବାଣ ମାରିକି ମୁଁ ଆକୁ ଶୁଖେଇବି, ଚାଲିକି ଯିବେ ମୋ ମାଙ୍କଡ଼ ଭାଇ।
ଆଣିଲୁ ଧନୁଷ ବାପା।
ସେତିକି ବେଳେ ସ୍ତୁତି କରିଛି କିଏ? ସେ ନା ଜଳ ଦେବତା, ବରୁଣ ଦେବତା।
ଖସି ପଡ଼ିବ।
ସେ କହିଲା, ପ୍ରଭୁ ମୋର ଦୋଷ ନାହିଁ, ଆପଣ ନଳ ହାତ ଛୁଆଇକି ପକାନ୍ତୁ, ସବୁ ପର୍ବତ ଭାସିବ।
ଗଡ଼ି ପଡ଼ିବ ଏକା। ତଳେ
ଭାସିବ, ତଥି ଉପରେ ଚାଲିବେ ଆପଣ।
ଏତିକିରେ କଣ ହେଇଯିବ? ସେ ସିନା କହିଦେଲା, ନଳ ଅଭିଶାପ ପାଇଛି, ଯାହା ପକେଇବ ଜଳ ସେ ଭାସିବ। ପିଲାଦିନେ ସେ ଏଗୁଡ଼ା ସବୁ କରୁଥିଲା ଗୋଲମାଳି। ଯଦି ଋଷିମାନେ ଦେଇଛନ୍ତି, ସେ ଖାଲି ଲଗେଇଦେଲା ହାତର କଣ ହେଇଯିବ?
ନାହିଁ ତ।
ଯେତେବେଳେ ଭାସିଲା ସତ, କିନ୍ତୁ ଗୋଟେ ଯଦି କପାସିଆ ଆଡ଼େ ଗଲାଣି, ଗୋଟେ ଚମ୍ପେଇଲା ଆଡ଼େ ଗଲାଣି, ଗୋଟେ ରଣପୁର ଆଡ଼େ ଗଲା, ସେ ଗୋଟେ ଭାପୁର ଆଡ଼େ ଗଲା।
ପରେ ଭାସିଲା ମନ ଇଚ୍ଛା।
ଆଜି ତ ଗଲା, ତ ଆଉ ରହିବ କେମିତି? ମନ ବିରସ କଲେ ପ୍ରଭୁ ରାମ। କହିଲେ, ଆରେ ହନୁ, କଣ ଘଟଣା? ତମେ ତ ସେ ଜଳ ଦେବତା କହିଲେ ଯେ ତମେ ହାତ ବାଁ ହାତ ଛୁଆଇବ ନଳର, ସବୁ ତ ଛୁଆଇଲେ, ପକେଇଲା, ବନ୍ଧ କାହିଁ?
ପକେଇଲ ପଥର।
ଇଏ ଯୁଆଡ଼େ ଭାସିକି ଗଲେଣି। ନା ପ୍ରଭୁ, ଗୋଟିଏ ସୂତ୍ର ବତେଇ ଦେବି, ହନୁମାନଜୀ କହିଲେ।
କହିଲେ, କଣ କହିଲେ?
ଅତୁଳିତ ବଳଧାମ ହେମ ଶୈଳାବଦେହ ଧନୁଜବନ କୃଷାନୁ ଜ୍ଞାନୀ ନାମ ସକଳ ଗୁଣ ନିଧାନ ବାନରାମ ଧୀଶମ ରଘୁପତି ପ୍ରିୟ ଭକ୍ତ ବାତ ଜାତ ନମାମି। ଗୋସ୍ପତି କୃତ ବାରିଶ ମତ୍ସ୍ୟକୃତ ରାକ୍ଷସ ରାମାୟଣ ମହାଭାରତ ବନ୍ଦେ ଅଞ୍ଜନାନନ୍ଦନ ବୀରಂ ଜାନକୀ ଶୋକନାଶନ କପି ରକ୍ଷନ୍ତାର ବନ୍ଦେ ଲଙ୍କା ଭୟଙ୍କର। ପ୍ରଭୁ ହନୁମାନ କହିଲେ, ପ୍ରଭୁ ଏତିକି ଜାଣିପାରୁନାହାନ୍ତି, ମୁଣ୍ଡରେ ଟିକେ ମସଲା ଭର୍ତ୍ତି କରନ୍ତୁ। କାହିଁ ଗୋଟିଏ ପର୍ବତର ପଟେ ରାମ, ଆର ପଟେ ସୀତା, ସବୁ ପର୍ବତରେ ଆଗ ଲେଖନ୍ତୁ। ଯେତେବେଳେ ପାଣିରେ ପକେଇଲେ ରାମ ପଟକୁ ସୀତା, ସେପଟେ ସୀତା ପଟକୁ ରାମ, ସବୁ ଯୋଡ଼ି ହେଇ ଚାଲିଲା, ଗୋଟିଏ ବନ୍ଧ ହେଇଗଲା। 10 ଦିନେ ବନ୍ଧ ପଡ଼ିଗଲା, ପହଞ୍ଚିଗଲା ସିନା। ସବୁ ପୁରାଣ 10 ଦିନ ଦେଇଛି, ଆମ ରାମଲୀଳା ଅନଙ୍ଗରେ ଦେଇଛି 5 ଦିନ। ଯାହା ବି ହଉ ବନ୍ଧ ହେଇଗଲା।
ବନ୍ଧ ବାଜିଲା।
ବନ୍ଧ ହେବା ପରେ ସେତିକି ବିଭୀଷଣ କଲା, ଆପଣ କଣ ବନ୍ଧ ପକଉଛନ୍ତି ରାବଣକୁ ମାରିବାକୁ?
ସେଇ ଗାଈକୁ ଠିଆ କରିବ, ଏ ଗାଈକୁ ଠିଆ କରିବ। ହାତୀ
5 ମିନିଟରେ ସେ ଭାଙ୍ଗିଦବ।
କେମିତି କଣ ହେଇଛି?
କାହିଁକି ନା ସେ ତାର ସେମିତି ପାୱାର ଅଛି, ବନ୍ଧ ଭାଙ୍ଗିଦବ।
ବାହାର
ତାକୁ ମାରିବାକୁ ଯିବ, ସେ ବନ୍ଧ ରଖିବ ନା? ତାହେଲେ କଣ ଉପାୟ କରିବା? ନା ଗୋଟେ ଶିବ ମୂର୍ତ୍ତିଟିଏ ବନ୍ଧ ଉପରେ ଯଦି ସ୍ଥାପନା କରିବ, ତାହେଲେ ଯାଇକି ସେ ରାବଣ ଆଉ କିଛି କରିପାରିବ। କାହିଁକି ନା ଶିବଙ୍କର ସେ ହଉଛନ୍ତି ପରମ ଭକ୍ତ। ତେଣୁ ଇଏ କଣ କଲେ? କହିଲେ ତାହେଲେ ବନ୍ଧ ଉପରେ ଆମେ ଗୋଟିଏ ଶିବ ମୂର୍ତ୍ତି ସ୍ଥାପନା କରିବା। ସ୍ଥାପନା କରିବା ସିନା, ଆରେ କଣ କରିବା ତାପରେ? ନା ନାରଦଙ୍କୁ ସ୍ମରଣ କଲେ। ଆଜାନୁ ବାହୁ ଆଜାନୁ କୁଣ୍ଡଳ ବାମ କୁଣ୍ଡଳ ମନ୍ଦେ ନତା ଭୁଲତା ଏ କୁଞ୍ଚିତ କିଞ୍ଚିତ କୋମଳ ଧର ସ୍ଫୁଟ ସାଥୀ ପ୍ରସାର କ୍ଷଣ ଆଲୋକାଙ୍ଗି ପଳମୂଳ ସଦା ମାಂ ପୁରନ୍ତେ ମୁଦା। ହେ ଜାନୁ ଜଗ ନାରଦ, ଆଜି ତମେ ଟିକେ ଆସ, ମୁଁ ଏଇ ବନ୍ଧ ଉପରେ ଅଛି, ତମେ ଆସିଲେ କାର୍ଯ୍ୟକ୍ରମ କର। ଏଇ କଥା ବତେଇଲେ କିଏ? ସେ ନା ବିଭୀଷଣ। ବତେଇକି କଣ କଲେ ନା ନାରଦ ଆସିକି ପହଞ୍ଚିଲେ।
ଦୁଇ ଜଣ ବଜେଇକି ରାମ ନାମ ଗାଇକି ଯେତେବେଳେ ଆସିକି ପହଞ୍ଚିଗଲେ, ସେତିକିବେଳେ ଯଥାବିଧି ମାନ୍ୟ ପ୍ରଦର୍ଶନ କଲେ ରାମଙ୍କୁ। ରାମ ତାଙ୍କୁ ଡାକିଲେ, କହିଲେ ଏଇଭଳିଆ ବିଷୟ ହେଇଛି, ରାବଣ ଆସିଲେ ବନ୍ଧ ପ୍ରତିଷ୍ଠା କଲେ, ଶିବ ମୂର୍ତ୍ତି ସ୍ଥାପନ କଲେ ଯାଇକିରି ବନ୍ଧ ରହିବ।
ଆଚ୍ଛା, ରାବଣ ଆଉ ଗୋଟେ ହବନି?
ହଉ, ଅନ୍ୟ ହବ ନାହିଁ। କହିଲେ ବଶିଷ୍ଠ ଚଣ୍ଡାଳୀ ଭାର୍ଯ୍ୟା ପୁତ୍ର ଶକ୍ତି ମହାମୁନି ଶକ୍ତି ପକ୍ଷୀମାଳୟା ପୁତ୍ର ପରାଶର ତଥା ପରାଶରସ୍ୟ କୈବର୍ତ୍ତି ଭାର୍ଯ୍ୟା ପୁତ୍ର ବ୍ୟାସ ମହାମୁନି ବ୍ୟାସସ୍ୟ ବଧୁଭାର୍ଯ୍ୟା ପୁତ୍ର କୌରବ ପାଣ୍ଡବା। ଆରେ ବଶିଷ୍ଠକୁ ଡାକନ୍ତେ, ସେ ଗୋଟେ ହାଡ଼ି ଆଣିକି ବାହାରିଛି। ତାଙ୍କ ପୁଅ ଶକ୍ତି ସେ ଗୋଟେ କେଳୁଣିକି ବାହାରିଛି। ତାଙ୍କ ପୁଅ ପରାଶର ସେ ଗୋଟେ କେଉଟୁଣିକି ବାହାରିଛି। ତାଙ୍କ ପୁଅ ବ୍ୟାସ ସିଏ ଭାଇ ବୋହୂକୁ ହରଣ କରିଛି। ଏଗୁଡ଼ାକ ବ୍ରାହ୍ମଣ? ତେଣୁ ନୈଷ୍ଠିକ ବ୍ରାହ୍ମଣ ଦରକାର। ଏ ସଂସାରରେ କେବଳ ସିନା ରାବଣଟା ଦୌରାତ୍ମା କରୁଛି, ନହେଲେ ନୈଷ୍ଠିକ ବ୍ରାହ୍ମଣ ହଉଛି ଶିବଙ୍କୁ ସନ୍ତୁଷ୍ଟ କଲା ଭଳିଆ ଆଉ କେହି ନାହିଁ।
କେବଳ ରାବଣ।
କାହିଁକି ନା ଶିବ ହଉଛନ୍ତି ଜଣେ ବ୍ରାହ୍ମଣ। ସିଏ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ତାଙ୍କୁ ପୂଜା କରେ। ଦେଖୁନ ତମେ ଶିବ ମନ୍ଦିର ବ୍ରାହ୍ମଣ ପୂଜା କରୁଛନ୍ତି ନା ନାଇଁ?
ଆଚ୍ଛା।
କେମିତି ବ୍ରାହ୍ମଣ ସିଏ ହେଲେ ତାର ପ୍ରମାଣ
ଜାଣିବା।
କହିଲେ ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡ ତାହାର। ଆରେ ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମକୁ ଯିଏ ଚିହ୍ନିଛି, ଭଗବାନଙ୍କୁ ଜାଣିଛି, ସେ ହେଉଛି ପ୍ରକୃତ ବ୍ରାହ୍ମଣ।
ବ୍ରାହ୍ମଣ।
ଯୋଉଥିରେ କି ଖାଲି ଫୁଙ୍କିଦେଲେ ଲାଇଟ୍ ଜଳିବ, ଫୁଙ୍କିଦେଲେ ସବୁ ନିସ୍ତବ୍ଧ ହେଇଯିବ, ପବନ ବହିବ, ବର୍ଷା ହବ, ସେ ହେଉଛି ବ୍ରାହ୍ମଣ।
ବ୍ରାହ୍ମଣ।
ସେଇ ବ୍ରାହ୍ମଣ, ଏଇ ବ୍ରାହ୍ମଣ ବ୍ରହ୍ମ ଜାନାତି ଯହ, ଯୋଉମାନେ ବ୍ରହ୍ମକୁ ଚିହ୍ନିଥାନ୍ତି, କେବଳ ବ୍ରହ୍ମଙ୍କୁ ଚିହ୍ନିଛି ଶିବ ଠାକୁର। ବ୍ରହ୍ମଜ୍ଞାନ କହୁଥିଲେ ଶୁକପକ୍ଷୀ। ହଁ, ତେଣୁ ବ୍ରହ୍ମଜ୍ଞାନ ଜାଣିଛନ୍ତି କିଏ? ନା ଶିବ ଠାକୁର।
ଆରେ ମନ ଲକଡ଼ି, ବ୍ରହ୍ମଜ୍ଞାନ ନୁହେଁ ବରା ପକଡ଼ି। ମନ ଲକଡ଼ି। ଆଉ 84 ଖଣ୍ଡ ବ୍ରହ୍ମଜ୍ଞାନ ଏକା ଜାଣନ୍ତି ପଞ୍ଚାନନ। ଆରେ 84 ଖଣ୍ଡ ବ୍ରହ୍ମଜ୍ଞାନ ଏକା ଜାଣନ୍ତି ପଞ୍ଚାନନ। ଆଉ କିଛି ଜାଣିଲେ ପାର୍ବତୀ, କିଛି ଶିଖ ଜାତି ଜାଣିବା ନୁହନ୍ତି ବୁଢା ବୁଢୀ। ମନ ଲକଡ଼ି, ବ୍ରହ୍ମଜ୍ଞାନ ନୁହେଁ ଧନ ବରା ପକଡ଼ି।
ଶିବ ଠାକୁର ହେଉଛନ୍ତି ବ୍ରହ୍ମଜ୍ଞାନୀ, ତେଣୁ ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରାହ୍ମଣ। ସେଇ ବ୍ରାହ୍ମଣଙ୍କ ମୁଖେ ଆହାର। ତମେ ଭୋଗଟିଏ ନେଇକି ଶିବ ମନ୍ଦିର ଯାଉଛ ନା ନାଇଁ?
ଯାଉଛି।
ଅନ୍ୟ ଟାଇମରେ କେହି କୋଉ ମନ୍ଦିର ଯାଉଛି, କିନ୍ତୁ ମୂଳ ହେଲେ ଶିବ ଠାକୁର। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ଶିବ ମନ୍ଦିର, ତା ମୁଖେ ଆହାର, ଅର୍ଥାତ୍ ତାକୁ ଭୋଗଟି ଦେଲେ ସେଇ ଭୋଗଟି ମୁଁ ପାଇବି, ଆଉ ତା ବିପଦ ମୁଁ ଖଣ୍ଡନ କରିବି। ତେଣୁ ସେଇ ଶିବ ଠାକୁର ହଉଛନ୍ତି ବ୍ରହ୍ମଜ୍ଞାନୀ। ତେଣୁ ତାଙ୍କୁ ଯିଏ ପୂଜା କରୁଛି ଯୋଉ ବ୍ରାହ୍ମଣ, ସିଏ ନୈଷ୍ଠିକ ବ୍ରାହ୍ମଣ, ଆଉ କାଠି ସନ୍ତୁଷ୍ଟ ନୁହଁ। ସେଇ ରାବଣ ପୂଜା କଲେ ସନ୍ତୁଷ୍ଟ। ସେ ଧରିକି ହାତରେ ରଖିଛି, ଦେବତାମାନଙ୍କୁ ଖଟଉଛି। ହେଲା, ଯେତେବେଳେ ସେ ଆସିବ ବୋଲି କହୁଛ, ତାହେଲେ ଗୋଟିଏ ଚିଠିଟିଏ ଲେଖ। କିଏ ସେ କହିଲେ? ନାରଦ କହିଲେ। କହିଲେ ଯାହା ଲେଖିବ ଗୋଟେ ଚରଣେ ଶରଣ ଶିବଙ୍କର ବୋଲି ଲେଖିବ।
ନହେଲେ ଆସିବନି।
ଲେଖୁଛନ୍ତି ଏଇଟା ନିରଞ୍ଜନଙ୍କର ଚିଠିଟା।
କେମିତି?
କହିଲା ଦୂଷଣ ଶୋଷଣ ଆଦେଶ ପାଇ ସୁଷେଣ ବୀର ସଦାଶିବଙ୍କ ଚରଣେ ଶରଣକୁ ଆଦର। ଦୂଷଣ ଶୋଷଣ ବୋଲେ ରାମଚନ୍ଦ୍ର, ସେ ଚିଠି ଡାକୁଛନ୍ତି ସୁଷେଣ ତାଙ୍କର ଲେଖକ, ସେ ଲେଖୁଛି ଶ୍ରୀ ସଦା ଶିବଙ୍କ ଚରଣେ ଶରଣ ପାର, ନହେଲେ ରାବଣ ଚିଠି ଧରିବନି। ଏତିକି ଲେଖି ସାରିଲା ପରେ କହିଲେ, ମୋ କଥା ଲେଖିବା। କହିଲା, ଧର୍ମ କର୍ମନିଷ୍ଠ ବ୍ରାହ୍ମଣ ବୈଶ୍ୟ ବଣ ବିଦୁଷ। ପିତୃ ସତ୍ୟ ପାଳିକି ମୁଁ ସତ୍ୟ କରି ବନରେ ବାସ କରୁଛି। ମୁଁ କିଏ ସେ ଜାଣିଛ? ଅଯୋଧ୍ୟା ଦଣ୍ଡ ଧାରୀ ସୁତ ଧରି ଦଣ୍ଡ କାଣ୍ଡ। ଦଣ୍ଡକାରେ ବିହୁ ମୃଗୟା ବିହିଲା ଦଣ୍ଡ। ପିତୃ ସତ୍ୟ ପାଳି ଯେତେବେଳେ ମୁଁ ଦଣ୍ଡକାରଣ୍ୟ ପଞ୍ଚବଟୀରେ ବାସ କରୁଥିଲି, ବିହୁ ବୋଲେ ଗୋଟେ ଅସୁର ମୃଗୟା ରୂପ ହୋଇ ଆସିକି ମତେ ଦଣ୍ଡ ଦେଇଛି। କଣ କଲା ନା, ସୁନା ବରନା ମୃଗ ମାରୁ ସୁନା ବରନା କରି। ସୁନାପୁରର ସୁନା ଶିର କଲା ମୋନାରୀ। ଡାଇରେକ୍ଟ ରାବଣକୁ କହୁନାହାନ୍ତି ଯେ ତମେ ମୋ ସ୍ତ୍ରୀକି ଚୋରି କରି ନେଇଯାଇଛ। କହିଲେ ସୁନା ବରନ ଯେତେବେଳେ ମୃଗ ମାରିବାକୁ ଯାଇଛି, ସୁନାପୁରର ସୁନା ଶିର, ଅର୍ଥାତ ରାବଣ ମୋ ନାରୀକି ଚୋରି କରି ନେଇଗଲା।